କମିଶନରେଟ୍ ପୁଲିସର ଡ୍ରଗ୍ ବିରୁଦ୍ଧରେ ଯେଉଁ ଅଭିଯାନ ଏବଂ କ୍ରାକଡାଉନ୍ ଚାଲୁଛି, ଏହି ଶୃଙ୍ଖଳାରେ କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ 400 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଏବଂ ଜଣେ ଇମ୍ପୋର୍ଟାଣ୍ଟ ଲିଙ୍କ ସପ୍ଲାୟର ଶେଖ ଆକବର, ଯିଏକି ବାଲେଶ୍ୱର ଜିଲ୍ଲାର ବାସିନ୍ଦା, ତାକୁ ଆରେଷ୍ଟ କରିଛି। ଏକ ଅନ୍ୟ ଆକ୍ୟୁଜ୍ଡ ବି ଆସର୍ଟେନ୍ ହେଇଛି। ସେ ଦୁଇ ଜଣ ସହଦେବ ଖୁଣ୍ଟା ବାଲେଶ୍ୱରର। ସେକେଣ୍ଡ ଆକ୍ୟୁଜ୍ଡକୁ ଧରିବାଟା ଏବଂ ଅନ୍ୟ ଲିଙ୍କ କରିବାଟା ଚେଷ୍ଟା ଚାଲୁଛି। ଏଇ ରିକଭରି ପାଖାପାଖି 40 ଲକ୍ଷ ଟଙ୍କା ତାର ବଜାର ମୂଲ୍ୟ ଥିବ। ଆମେ ଏଟା କହିବାକୁ ଚାହୁଁଛୁ ଯେ ଡ୍ରଗ୍ ନେଟୱାର୍କକୁ ଭାଙ୍ଗିବାଟା ଆମର ବର୍ତ୍ତମାନ ଯେଉଁ ଚେଷ୍ଟା ଅଛି, ଏଇ ଭୁବନେଶ୍ୱର ବାହାର ବି ଆମର ଚେଷ୍ଟା ଯାଇଛି। ଓଡ଼ିଶାରେ ଏବଂ ତାର ଲିଙ୍କ ଯେଉଁଠି ବାହାର ବି ମିଳୁଛି। ଏଟା କହିବାଟା ଠିକ୍ ହେବ ନାହିଁ ଯେ ଏଇ ଡ୍ରଗ୍ଟା ଭୁବନେଶ୍ୱର ସପ୍ଲାଇ ହେଲା ପରେ କରିଛୁ। ସପ୍ଲାଇ ପୂର୍ବ ତାକୁ ପତା ଲଗାଇକେ ତାର ଯେଉଁ ଜାଗାରେ ଆସୁଛି, ସେଠି ତାକର ପଡ଼ତାଲ करके, ଖୋଲତାଡ଼ करके ଏବଂ ତାକୁ ଟ୍ରେପ୍ करके ବର୍ତ୍ତମାନ ଧରାଯାଉଛି। କାହିଁକି କେବଳ ଆମେ ଯେଉଁ ପୁଡ଼ିଆ ଇତ୍ୟାଦି ଉପରେ ଯେଉଁ କନସେନ୍ଟ୍ରେଟ୍ କରୁଛୁ, ସେଟା ବି ଜାରି ରହିବ ଅଭିଯାନ ମାଇକ୍ରୋ ଲେଭେଲରେ, କିନ୍ତୁ ସେଟା ଯଥେଷ୍ଟ ନୁହେଁ। ତେଣୁକି ଆମେ ବଡ଼ ସପ୍ଲାଇ ପାଇଁ ଆମେ ବିୟଣ୍ଡ ଭୁବନେଶ୍ୱର ଲିମିଟ୍ରୁ ଆଗେ ଯାଉଛୁ। ଏଟା ଶେଖ ଆକବର ଯେଉଁ ଏଟା ଆରେଷ୍ଟ ଅଛି, ସେଇ ଶୃଙ୍ଖଳାର ଗୋଟେ ଷ୍ଟେପ୍ ଏବଂ ଶେଖ ସାଦିକର ଯେଉଁ ତଲାସ ଚାଲୁଛି, ତାର ଧରିଲା ପରେ ଏଇ ନେଟୱାର୍କକୁ ଗହରା ଧକ୍କା ଲାଗିବ। ଏ ପ୍ରକାର ନେଟୱାର୍କକୁ ଆମେ ଧ୍ୱସ୍ତ କରିବାଟା ଆମର ଚେଷ୍ଟା ଚାଲୁଥିବ ଏବଂ ଆମେ ବିଶ୍ୱାସ କରୁଛୁ, ଯାହାଦ୍ୱାରା ଭୁବନେଶ୍ୱର ଏବଂ କଟକକୁ ଆସୁଥିବା ସପ୍ଲାଇ ବହୁତ କମ୍ ମାତ୍ରାରେ କମିଯିବ। ଆମର ରିହାବିଲିଟେସନ୍ ଇତ୍ୟାଦିର ଚେଷ୍ଟା ବି ଜାରି ରହିଛି। ଏଇ ଲୋକର ବ୍ୟାକଗ୍ରାଉଣ୍ଡ ଅଛି। ଏଟା drug supplier, intermediate drug supplier, ଯେଉଁଠି କେଉଁ ଜାଗାରେ ଆଣିବ। ଯେହେତୁ କି ଏଟା 40 ଲକ୍ଷର ଆସାଇନମେଣ୍ଟ ମିଳିଛି, ଇଣ୍ଟରମିଡ଼ିଏଟ୍ ମିଡ଼ିୟମ୍ ଲେଭେଲର ଡ୍ରଗ୍ ସପ୍ଲାୟର। ତାପରେ ଆଉ ଆଗେ ଯାଇକି ଛୋଟ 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 ଯେଉଁ ପେଡଲର କିମ୍ବା ଡିଷ୍ଟ୍ରିବ୍ୟୁଟର ଯାହା କରିବେ, ତାଙ୍କ ବିରୁଦ୍ଧରେ ବି ଅଲରେଡ଼ି ଅଭିଯାନ ଆମର ଚାଲୁଛି। ବିଭିନ୍ନ କେବିନ୍ ଇତ୍ୟାଦିରେ କେତେ ଲୋକମାନଙ୍କୁ ଆରେଷ୍ଟ କରାହେଇଥିଲା। ସେ ଅଭିଯାନ ଚାଲୁ ରହିବ। ଆଉ ଏଇ ସପ୍ଲାଇ ଆସାଇନମେଣ୍ଟକୁ ଜବତ କଲା ପରେ ଏବଂ ମୁଦ୍ଦଲା ଧରିଲା ପରେ ଏଇ ନେଟୱାର୍କକୁ ଆଉ ବି ଧକ୍କା ଲାଗିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।